ଚାଲ ପିଲାମାନେ, ଦ୍ୱିତୀୟ ଶ୍ରେଣୀ ଗଳ୍ପ କବିତା ପୁସ୍ତିକାରେ ଗୋଟେ ସୁନ୍ଦର ଗୀତ ଶୁଣିବା, ସଫାରହେ ଯିଏରେ। ସଫାରହେ ଯିଏରେ। ଖରା ଛୁଟି ସରିଯାଇଛି। ଟିକି ପାଖରେ ସବୁ ପିଲାମାନେ ବସୁନାହାନ୍ତି। କାହିଁକି ବସୁନାହାନ୍ତି? ଚାଲ ଶୁଣିବା କବିତାଟି, ସଫାରହେ ଯିଏରେ।
ଖରା ଛୁଟି ଖସିଲା, ପଢ଼ା ବେଳ ଆସିଲା। ଖରା ଛୁଟି ଖସିଲା, ପଢ଼ା ବେଳ ଆସିଲା। ସାଙ୍ଗସାଥି ମେଳରେ ହସି ଯିବେ, ହସି ଯିବେ ଚାଲିରେ। ସାଙ୍ଗସାଥି ମେଳରେ ହସି ହସି ଯିବେ ଚାଲିରେ ବିଦ୍ୟାଳୟ ବେଳରେ।
ସାଥୀ ପିଲା ଆସିଲେ, ଟିକି ପାଖେ ବସିଲେ। ସାଥୀ ପିଲା ଆସିଲେ, ଟିକି ପାଖେ ବସିଲେ। ମୁହଁ ଯୋଡ଼ି ନାକ ଟେକି ଜଣେ ଜଣେ ଖସିଲେ, ଜଣେ ଜଣେ ଖସିଲେ।
ଓହୋ, ନାକ ଟେକିକି ଜଣେ ଜଣେ ପଳେଇଗଲେ।
ଟିକି ଭାବେ ଲାଜରେ, କିସ ହେଲା ଆଜରେ। ଟିକି ଭାବେ ଲାଜରେ, କିସ ହେଲା ଆଜରେ। ମୋର ପାଖେ କେହି ଜଣେ ବସୁନାହିଁ ସଜରେ, ବସୁନାହିଁ ସଜରେ।
ସାଥୀ ଦୂରେ ରହିଲେ, ମନ କଥା କହିଲେ, ପିନ୍ଧା ଜାମା ସଫା ତୁହି କରିନାହୁଁ କାହିଁରେ? ସାଥୀ ଦୂରେ ରହିଲେ, ମନ କଥା କହିଲେ, ପିନ୍ଧା ଜାମା ସଫା ତୁହି କରିନାହୁଁ କାହିଁରେ?
ଅଳସୁଆ ପଣରେ ବୁଲୁ ବୀଣା ବିଲ ବଣରେ। ଅଳସୁଆ ପଣରେ ବୁଲୁ ବିଲ ବଣରେ। ସଫା ନାହିଁ ଜାମା ତୋର, ବସିବୁନି ଗଣରେ। ସଫା ନାହିଁ ଜାମା ତୋର, ବସିବୁନି ଗଣରେ। ମନେ ଚେତା ପଶିଲା, ପଢ଼ା ସାରି ଆସିଲା। ଟିକିର ଚେତା ମନରେ ପଶିଲା ପିଲାମାନେ। ମନେ ଚେତା ପଶିଲା, ପଢ଼ା ସାରି ଆସିଲା। ନିଜ ଜାମା ନିଜ ହାତେ ସଫା କରି ବସିଲା। ନିଜ ଜାମା ନିଜ ହାତେ ସଫା କରି ବସିଲା।
ସଫାରହେ ଯିଏରେ, ତାହା ପରି କିଏରେ? ସେଇ ପିଲା ଦୁନିଆକୁ ନୂଆ ବାଟ ଦିଏରେ। ସେହି ପିଲା ଦୁନିଆକୁ ନୂଆ ବାଟ ଦିଏରେ।
ଟିକି ସେଇଦିନଠୁ ସଫା ରହିଲା ପିଲାମାନେ। ଆଉ ତମେମାନେ ମଧ୍ୟ ସବୁବେଳେ ସଫା ସୁତୁରା ରହିବ। ଆଉ ଯିଏ ସଫା ରୁହେ, ସିଏ ସମସ୍ତଙ୍କୁ ନୂଆ ବାଟ ଦେଖାଏ। ଆଜି ପାଇଁ ଏତିକି। ନମସ୍କାର।